ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିବିଧ ଜନକଲ୍ୟାଣକାରୀ ଯୋଜନା, କେନ୍ଦ୍ରୀୟ ଅନୁଦାନ ଓ ଅନଗ୍ରସର ଓଡ଼ିଶାକୁ ବିକଶିତ ପାଇଁ ହଜାର ହଜାର କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଆସୁଛନ୍ତି। କିନ୍ତୁ ଓଡ଼ିଶାରେ ଶାସନାଧୀନ ଦୁର୍ନୀତିଗ୍ରସ୍ତ ଓ ଭ୍ରଷ୍ଟାଚାରୀ ବିଜେଡି ସରକାର କେନ୍ଦ୍ରୀୟ ଯୋଜନାକୁ ହଇଲୁଟ୍ କରି ଗରିବ ଲୋକଙ୍କ ବିକାଶରେ ପ୍ରତିବନ୍ଧକ ସାଜିଛି। ଓଡ଼ିଶାରେ 50% ପିସି କାରବାରରେ ସରକାର ଚାଲିଛି। ବର୍ଷକୁ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ଦୁର୍ନୀତି ହେଉଛି ବୋଲି ଏକ ସର୍ବେକ୍ଷଣରୁ ସତ୍ୟ ପ୍ରମାଣିତ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇବା ପାଇଁ ଗରିବ ଲୋକଟିଏ ବିଜେଡିର ନେତା ଓ ଅଫିସରମାନଙ୍କୁ 20,000 ଟଙ୍କା ଲାଞ୍ଚ ଦେଉଛି। ଗରିବ ହିତାଧିକାରୀଙ୍କୁ ଘର ନ ଦେଇ ଦୁର୍ନୀତି ଓ ଜାଲିଆତି ହେଉଛି। ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ମଞ୍ଜୁର ପାଇଁ ଗରିବ ଅସହାୟ ଲୋକଙ୍କୁ 1000 ଟଙ୍କା ଲାଞ୍ଚ ମଗାଯାଉଛି। ଲାଇକେରା ବ୍ଲକରେ ଶହ ଶହ ଲୋକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁ ଗାଁରେ ପିଇବା ପାଣି ସମସ୍ୟା, ବିଦ୍ୟୁତ ସମସ୍ୟା ଓ ରାସ୍ତାଘାଟ ସମସ୍ୟା ଯୋଗୁଁ ଏବେ ବି ଲୋକେ ଅବହେଳିତ ଅବସ୍ଥାରେ ଅଛନ୍ତି। ସରକାରଙ୍କ ଭ୍ରଷ୍ଟାଚାର ନୀତି ବିରୁଦ୍ଧରେ ଝାରସୁଗୁଡ଼ା ବିଜେପି ପକ୍ଷରୁ ହଜାର ହଜାର ସଂଖ୍ୟାରେ ଲୋକେ ଲାଇକେରା ବ୍ଲକ ଘେରାଉ କରିଥିଲେ। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାନସଭାର ବିଜେପି ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଡକ୍ଟର ମୁରଲୀ କ୍ରିଷ୍ଣା, ଲଲିତ ମଗର, ନେତାଜୀ ପଟ୍ଟନାୟକ, ସୋନୁ ଥିରାନୀ, ପଙ୍କଜ ବେହେରା, ଟିକେଶ୍ୱର ଜୟପୁରିଆ, କୃପାସିନ୍ଧୁ ରାଣା, କାର୍ତ୍ତିକ ବେହେରା, ନିଶିକାନ୍ତ ପଟେଲ, ରୋହିତ କିଷାନ, ମଧୁସୂଦନ ରାଣା, କୁଳମଣି କିଷାନ, ମତିଲାଲ ଡନସନା, ଦୀପକ ପଣ୍ଡା, ପ୍ରଦୀପ ପ୍ରଧାନ, ହେମନ୍ତ କିଷାନ ଓ ନବୀନ ବୁଦୁଲା ଏବଂ ବିଜେପିର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା। ତେବେ ବିଜେପି ଆଗାମୀ ନିର୍ବାଚନରେ ଏହିସବୁ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ସାଧାରଣ ଲୋକଙ୍କୁ କିଭଳି ସମ୍ମୁଖୀନ ହେବ, ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ବାର୍ତ୍ତା ସଂଯୋଜକ ପ୍ରତାପ କରଙ୍କ ବିଶେଷ ରିପୋର୍ଟ, କାମୟାବ ଟିଭି।